ଅସ୍ତରଙ୍ଗ ଅଞ୍ଚଳରେ ଘନ କୁହୁଡ଼ିର ଚାଦର କିଛିଦିନ ହେଲା ଲୋକଙ୍କ ନିଦ ହଜାଇ ଦେଇଛି। ସମୁଦ୍ର କୂଳରେ ଭିନ୍ନ ପରିସ୍ଥିତି ଦେଖାଦେଇଛି। ହଠାତ୍ ସମୁଦ୍ର ଆଡ଼କୁ ମାଡ଼ି ଆସିଛି ଘନ କୁହୁଡ଼ି। ଗତକାଲି ଦିନ 11ଟାରେ କୁହୁଡ଼ି ମାଡ଼ି ଆସିଥିଲା। ଦିନ 2ଟା ଯାଏ ପ୍ରବଳ ଖରା ହୋଇଥିଲା। ଏହାପରେ ଦିନ 2ଟାରେ ସମୁଦ୍ର ମଧ୍ୟରୁ ହଠାତ୍ ମାଡ଼ି ଆସିଥିଲା ଘନ କୁହୁଡ଼ି। ପୀର ଜାହାନିଆ ପର୍ଯ୍ୟଟନ ସ୍ଥଳରେ ପ୍ରାୟ 5000 ପର୍ଯ୍ୟଟକ ବଣଭୋଜିରେ ବ୍ୟସ୍ତ ଥିଲେ। ହଠାତ୍ ଘନ କୁହୁଡ଼ି ଚାରିଆଡ଼ୁ ଘେରି ଯାଇଥିଲା। ସମସ୍ତେ ଜାଣିପାରି ନଥିଲେ କ'ଣ ହେଉଛି। ବଣଭୋଜି ଛାଡ଼ି ସମସ୍ତେ ଛାଡ଼ି ଚାଲି ଯାଇଥିଲେ। ଆଉ ସମୁଦ୍ର କୂଳକୁ ଖାଲି କରିବା ପାଇଁ ପୁଲିସ ଓ ଲାଇଫଗାର୍ଡ ଲାଗି ପଡ଼ିଥିଲେ। ଏହାପରେ ସମଗ୍ର ଅସ୍ତରଙ୍ଗ ଅଞ୍ଚଳକୁ କୁହୁଡ଼ି ଘେରି ଯାଇଥିଲା।
ଆଉ 2 ଫୁଟ ପରେ ଆପଣ ଦେଖାଯିବେନି ଆଉ କିଏ ଅଛି ବୋଲି, ତ ଆପଣ ଜାଣି ବି ପାରିବେନି। ଯଦି ଆପଣ ହଜି ବି ଯିବେ, ଆପଣ ଫ୍ୟାମିଲି ମେମ୍ବର କେହି ବି ପାଇବେନି। ବହୁତ ଡର ଲାଗୁଥିଲା, କାହିଁକିନା ଏତେ କୁହୁଡ଼ି ହେଉଥିଲା ନା, ତ ଜାଣିପାରିବେନି ଯେ କେମିତି କ'ଣ କରିବେ। ଆଉ ପୁଣି ବର୍ଷା ବି ହେଇପାରେ କି କ'ଣ, ତ ସେଥିପାଇଁ ଡର ଲାଗୁଥିଲା।
हम एंजॉय करने के लिए आए थे भुवनेश्वर से यहाँ पिकनिक में, और अचानक से 2 बजे यहाँ अचानक से बहुत समुद्र का कोहली आ गया और पूरा अंधेरा छा गया अचानक से, और लहर इतना तेज आया कि सब सन्नाटा हो गया।
ଲୋକ 4-5 ହଜାର ଲୋକ ହେଇଥିଲେ। ତାପରେ ଆମେ ସେ ଲୋକମାନଙ୍କୁ ଉପରୁ ସବୁ ପଠେଇ ସାରିଲୁ। ଆଉ ଲୋକ 40-50ଟା ଖଣ୍ଡେ ଅଛି ନା, ପଠେଇ ସାରିଲା ପରେ ଇଏ ହବ।